ଯଦି ଜଳିବ ନିଆଁ ଜଳିବ, ଯଦି ଜଳିବ ନିଆଁ ଜଳିବ।
ନମସ୍କାର। ପ୍ରଥମେ ଆପଣମାନଙ୍କୁ ସିଧାସଳଖ ଗୋଟେ ଭିଜୁଆଲ ଦେଖାଉଛି। ଏ ଭିଜୁଆଲଟିକୁ ସିଧାସଳଖ ଦେଖନ୍ତୁ। ଏ ଭିଜୁଆଲଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ଯାଇକି ଅଛନ୍ତି, ତାଙ୍କ ଅଧୀନରେ ଥିବା ଗରଦପୁର ବ୍ଲକର ଯେଉଁ ଶିକ୍ଷା ଅଧିକାରୀ, ଗରଦପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଣ୍ଡରରେ ଯାଉଥିବା ଯେଉଁଟା ସର୍ବପୁରାତନ, ଦେଶ ଯେତେବେଳେ ସ୍ୱାଧୀନ ହୋଇଥିଲା 1947 ମସିହା, ତାର ପୂର୍ବର 3 ବର୍ଷ ପୂର୍ବରୁ 1944 ମସିହାରେ ହୋଇଥିଲା ସ୍ଥାପିତ ସରକାରୀ ଉଚ୍ଚ ବିଦ୍ୟାଳୟ କୋରୁଆ, ଯେଉଁ ଜନୈକ ଶିକ୍ଷକଙ୍କର ବଦଳି କରାଯାଇଛି, ଯାହାକୁ ନେଇକରି ଆଜି ଦିନ ତମାମ ଆପଣମାନେ ଦେଖୁଥିବେ ନରେନ୍ଦ୍ରପୁର ଠାରୁ କୋରୁଆ ଯେଉଁଟାକି ମୁଖ୍ୟ ରାସ୍ତା ମଧ୍ୟ ଅବରୋଧ କରାଯାଇଛି। 2 ଦିନ ତଳେ ମଧ୍ୟ ଆପଣମାନଙ୍କୁ ଆମେ ସିଧାସଳଖ ଦେଖାଇଥିଲୁ, ଯେଉଁ ସର୍ବପୁରାତନ ବିଦ୍ୟାଳୟର ଜନୈକ ଶିକ୍ଷକ ସୌମେନ୍ଦ୍ର ସେଠୀ ବାଦଲ ସାର୍ଙ୍କୁ ଯେତେବେଳେ ଏଠୁ କୌଣସି କାରଣବଶତଃ ଜିଲ୍ଲା ଶିକ୍ଷାଧିକାରୀ ଗୋଟେ ତଦନ୍ତ, ରାତି ଅଧିଆ ତଦନ୍ତ କରି ତାଙ୍କୁ ହଠାତ୍ ବଦଳି କରିଥିଲେ, ଯାହାକୁ ନେଇ ଶନିବାର ଦିନ ସମସ୍ତ ଛାତ୍ରଛାତ୍ରୀ, 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଫାଟକରେ, ମୁଖ୍ୟ ଫାଟକରେ ତାଲା ପକାଇକିରି ବସିଥିଲେ। ହେଲେ ବିଡ଼ମ୍ବନାର ବିଷୟ ଥିଲା, ଜିଲ୍ଲା ଶିକ୍ଷାଧିକାରୀ ହୁଅନ୍ତୁ, ବ୍ଲକ ଶିକ୍ଷାଧିକାରୀ ହୁଅନ୍ତୁ, ଜଣେ ବି ଅଧିକାରୀ କେହି ଛାତ୍ରଛାତ୍ରୀମାନଙ୍କ ପାଖକୁ ଆସିକିରି ଏହା ପଦେ କହିନଥିଲେ, ଯାହାକୁ ନେଇକରି ଛାତ୍ରଛାତ୍ରୀମାନେ ସେଇଦିନ ହିଁ ନିଷ୍ପତ୍ତି ନେଇଥିଲେ, ଆମେ ଆସନ୍ତା ସୋମବାର ଦିନ ରାଜପଥକୁ ଯା ବାଟ ଏଇ ଯେଉଁ ଯାଇଛି କୋରୁଆ ନରେନ୍ଦ୍ରପୁର ରାସ୍ତାକୁ ଅବରୋଧ କରିବୁ। ଠିକ୍ ଆଜି ସମାନ ଢଙ୍ଗରେ ଦିନ ଯେତେବେଳେ 10ଟା ବାଜିଛି, ପ୍ରଥମେ 10ଟା ବେଳଠାରୁ ଛାତ୍ରଛାତ୍ରୀମାନେ ଆସି ଏକତ୍ରିତ ହୋଇଥିଲେ, ଯାହା ସହିତ ସାମିଲ ହୋଇଥିଲେ ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକମାନେ ସାମିଲ ହୋଇଥିଲେ, ତାଙ୍କ ସହିତ ସାମିଲ ହୋଇଥିଲେ ଯେତିକି ଅଛନ୍ତି ବିଦ୍ୟାଳୟର ଶିକ୍ଷା କମିଟି, ସେ ମଧ୍ୟ ସାମିଲ ହୋଇଥିଲେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଅପର ପାର୍ଶ୍ୱରେ ଯେତେବେଳେ ଅଛି କୋରୁଆ ନରେନ୍ଦ୍ରପୁର ରାସ୍ତା ଅଛି, ସମ୍ପୂର୍ଣ୍ଣ ଭାବରେ ଅବରୋଧ କରାଯାଇଛି। ଯେତେକ ଗାଡ଼ି ଆସୁଛି ତାକୁ ମଧ୍ୟ ବିରୋଧ କରିକିରି ତାଙ୍କୁ ମଧ୍ୟ ଅଲଗା ରାସ୍ତାରେ ପଠାଯାଉଛି। ଟାୟାର ଜାଳିକି ରାସ୍ତା ଅବରୋଧ କରୁଛନ୍ତି। ଆମ ସହିତ ଅଛନ୍ତି ଛାତ୍ରଛାତ୍ରୀମାନେ ଅଛନ୍ତି। କ'ଣ କହିବେ ବାପା, କାହିଁକି ରାସ୍ତା ଅବରୋଧ କରୁଛନ୍ତି?
କାରଣ ଆମର ପ୍ରିୟର ବାଦଲ ସାର୍ଙ୍କୁ ଅନ୍ୟ ସ୍କୁଲକୁ ଟ୍ରାନ୍ସଫର କରାଯାଇଛି ମିଛ ଅଭିଯୋଗରେ।
କ'ଣ ପାଇଁ ମିଛ ଅଭିଯୋଗ କ'ଣ ଥିଲା?
ମିଛ ଅଭିଯୋଗ କୁହାଯାଇ ପାରିବ ନାହିଁ, ଏହା ବ୍ୟକ୍ତିଗତ ଅଭିଯୋଗ ହେବ। ଏହା ହେଡ଼ମାଷ୍ଟର କେବଳ ଜାଣିଛନ୍ତି, ଆମକୁ କିଛି କୁହାଯାଇ ନାହିଁ। ଆମେ ଏହା ଜାଣିଛୁ କି ବାଦଲ ସାର୍ଙ୍କୁ ମିଛ ଅଭିଯୋଗରେ ନଇଦିପୁର ହାଇସ୍କୁଲକୁ ଟ୍ରାନ୍ସଫର କରାଯାଇଛି।
ଏଇଠି ସିଧାସଳଖ ଶୁଣୁଛନ୍ତି, ଆମେ ବି ଆପଣମାନଙ୍କୁ କିଛି ସମୟ ପୂର୍ବରୁ କହୁଥିଲୁ ଗୋଟେ ମିଛ ଆରୋପ ଲଗାଯାଇଛି, ଯେଉଁ ମିଛ ଆରୋପ ଲଗାଯାଇଛି ଯାହାକୁ ଜିଲ୍ଲା ଶିକ୍ଷାଧିକାରୀ ମଧ୍ୟ ତଦନ୍ତ କରିଥିଲେ। ଏଠି ପ୍ରଶ୍ନ ଉଠୁଛି, ଯଦି ଜିଲ୍ଲା ଶିକ୍ଷାଧିକାରୀ ତଦନ୍ତ କଲେ, ଯଦି ତଦନ୍ତର ଫଳାଫଳ ସଠିକ୍ ଥିଲା, ତାହେଲେ ଶନିବାର ଦିନ ଯେତେବେଳେ ଛାତ୍ରଛାତ୍ରୀମାନେ ବସିଥିଲେ ତାଙ୍କ ପାଖକୁ ଆସିଥାନ୍ତେ, ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ କହିଥାନ୍ତେ ଶିକ୍ଷକମାନେ ଅଭିଯୋଗ ଅଛି, ସେଥିଲାଗି ଆମେ ତାଙ୍କୁ ଡେପୁଟେସନ୍ ନେଇଛୁ। କିନ୍ତୁ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀ ହୁଅନ୍ତୁ, ବ୍ଲକ ଶିକ୍ଷାଧିକାରୀ ମାନେ କେହି ଆସିନଥିଲେ। ଏ ନେଇକିରି ଅଛନ୍ତି ଆଉ ଜଣେ ଛାତ୍ର ଅଛନ୍ତି, କ'ଣ କହିବେ?
ଆମେ ଶନିବାର ଦିନ ଷ୍ଟ୍ରାଇକ୍ କଲୁ ଏବଂ ଜିଲ୍ଲା ପ୍ରଶାସନ ଅର୍ଥାତ୍ ଆମ ବିଓଡିଓଙ୍କୁ ମଧ୍ୟ ଚିଠି କରିଥିଲୁ କି ଆପଣ ଆମର ନ୍ୟୁଜ୍ରେ ବି ଭାଇରାଲ ହେଇଥିଲା, ଆପଣ ଆସିକି ଆମ ଦୁଃଖ ବୁଝନ୍ତୁ, ଆମ ସାର୍ କ'ଣ ପାଇଁ ଟ୍ରାନ୍ସଫର୍ କରାଯାଇଛି, ଆମ ସ୍କୁଲରେ ଆସି ପିଲାଙ୍କୁ ଦେଖା କରାନ୍ତୁ। ଯେଉଁ ଭାଷଣ ଦେଉଛନ୍ତି ଆଜିର ଶିଶୁ କାଲିର ନାଗରିକ, ଶିଶୁ ମଲେ କି ଗଲେ ବିଓଡିଓ ସାର୍ କ'ଣ ପାଇଁ ଆମକୁ ଦେଖା କରିବା ଆସିନାହାନ୍ତି ଏପର୍ଯ୍ୟନ୍ତ? ଏବେ ଆସିଲେ ଜଷ୍ଟ ବିଓ ସାର୍, କିନ୍ତୁ ପ୍ରସାରଣ କରାଯାଇଛି, ଆମ ସ୍କୁଲକୁ ବେଇଜ୍ଜତ କରାଯାଏ, ସେଥିପାଇଁ ଆମେ ଷ୍ଟ୍ରାଇକ୍ରେ ବସିଛୁ।
ବର୍ତ୍ତମାନ ସିଧାସଳଖ ଶୁଣୁଥିବେ, ଗୋଟେ ବାର୍ତ୍ତା ରହିଛି, ସାଧାରଣ ଛାତ୍ରଛାତ୍ରୀମାନଙ୍କର ଗୋଟେ ବାର୍ତ୍ତା ରହିଛି। ଆପଣମାନେ ଦେଖୁଥିବେ ବର୍ତ୍ତମାନ ଉଭୟ ପଟର ରାସ୍ତାର ଉଭୟ ପଟରେ ଯାନବାହନ ଅଟକିଛି। ବହୁତ ପୁରାତନ ଛାତ୍ରମାନେ ଏଠି ମାନେ ଏକତ୍ରିତ ହୋଇଛନ୍ତି। କ'ଣ ପାଇଁ ଯାହାକି ରହିଛି ଜଣେ, ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣ ହେଉଛି ଜଣେ ଯେଉଁ ଶିକ୍ଷକ ସୌମେନ୍ଦ୍ର ସେଠୀ ବାଦଲ ସାର୍ ବୋଲି ଯାହାକୁ ଏଠୁ ଟ୍ରାନ୍ସଫର କରାଯାଇଛି, ତାଙ୍କର ଲୋକପ୍ରିୟତା ରହିଛି, ନିଶ୍ଚିତ ଭାବରେ ଜଣେ ଭଲ ଶିକ୍ଷକ ବୋଲି ସେଥିଲାଗି ଛାତ୍ରଛାତ୍ରୀମାନେ ସମେତେ ଆସିକିରି ଏକତ୍ରିତ ହେଉଛନ୍ତି, ରାସ୍ତା ଅବରୋଧ କରୁଛନ୍ତି। ଏଇଠି ଅଛନ୍ତି ଆଉ ଜଣେ ଆମର ଛାତ୍ରୀ ଅଛନ୍ତି, କ'ଣ କହିବେ, କାହିଁକି ରାସ୍ତା ରୋକ କରିଛନ୍ତି?
ଆମର ବାଦଲ ସାର୍ଙ୍କ ନାଁରେ ମିଥ୍ୟା ଅଭିଯୋଗ ଲାଗି ଆମେ ରାସ୍ତା ବନ୍ଦ କରିଛୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ମିଳୁ।
ନ୍ୟାୟ କ'ଣ, କୋଉ ନ୍ୟାୟଟା ମିଳିବ ଅବଶ୍ୟ?
ଆମ ସ୍କୁଲ ନାଁରେ ଯୋଉ ମିଥ୍ୟା ଅଭିଯୋଗ କରାଯାଇଛି, ପେପରରେ ଯୋଉ ଆମ ନାଁ ବାହାରିଛି, ସେ କାହିଁକି କରିଛି ଆଉ ତାକୁ କିଏ କରିଛି?
ଏଠି ଗୋଟେ କଥା ମଧ୍ୟ ଉଠୁଛି, କିଛି ଗଣମାଧ୍ୟମ ଉପରେ ସିଧାସଳଖ ଛାତ୍ରଛାତ୍ରୀମାନେ ବର୍ଷିଛନ୍ତି, କାରଣ ସେ ଜୈନିକ ଗଣମାଧ୍ୟମ ପ୍ରତିଷ୍ଠିତ ଏକ ପ୍ରିଣ୍ଟ ମିଡ଼ିଆରେ ଯେଉଁଟାକି ଗୋଟେ ଅନ୍ୟ ନ୍ୟୁଜ୍କୁ ନେଇକରି ସ୍ଥାନ ପାଇଛି, ତାହାକୁ ନେଇକରି ଆମେ ଆଜି ଆସି ଯେତେବେଳେ ଅନ୍ୟାନ୍ୟ ଗଣମାଧ୍ୟମମାନେ ଏଠି ପହଞ୍ଚିଥିଲୁ, କ୍ଷୋଭର ସହିତ ଛାତ୍ରଛାତ୍ରୀମାନେ କହୁଥିଲେ ତାକୁ ନିନ୍ଦା କରୁଛୁ, କାହିଁକି ସେ ଯେଉଁ ଜୈନିକ ଗଣମାଧ୍ୟମ ପ୍ରିଣ୍ଟ ମିଡ଼ିଆ ହୁଅନ୍ତୁ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ହୁଅନ୍ତୁ, କିଛି ନ ବୁଝି ଗୋଟେ ସର୍ବପୁରାତନ ଯେଉଁଟାକି 1947 ମସିହା ଦେଶ ସ୍ୱାଧୀନର 3 ବର୍ଷ ପୂର୍ବରୁ ହୋଇଥିଲା, ସେ ଭଳି ବିଦ୍ୟାଳୟକୁ କାହିଁକି ବଦନାମ କରାଯାଉଛି? ଦୁଃଖ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ଯେତେବେଳେ ସମୟ ଆସିକିରି ବର୍ତ୍ତମାନ ଆସିକିରି 1 ବାଜିବ, ଦିନ 10ଟା ଠାରୁ 1 ପର୍ଯ୍ୟନ୍ତ ଏ ନେଇକିରି ବର୍ତ୍ତମାନ ଆଜି ଯେତେବେଳେ ଧାରଣା ଦେବେ ବୋଲି 2 ଦିନ ପୂର୍ବରୁ ଛାତ୍ରଛାତ୍ରୀମାନେ କହିଥିଲେ, କିନ୍ତୁ ଜିଲ୍ଲା ଶିକ୍ଷାଧିକାରୀ ମଧ୍ୟ ଏ ପର୍ଯ୍ୟନ୍ତ ଆସିଲେ ନାହିଁ କି।
ଯିଏ ଅଛନ୍ତି ବ୍ଲକର ଶିକ୍ଷାଧିକାରୀ, ସେ ଆସିଲେ ନାହିଁ, ଏବିଏମ୍କୁ ଏଠିକି ପଠାଇଛନ୍ତି। କିଛି ବି ମଧ୍ୟ ଖବର ସହିତ ଛାତ୍ରଛାତ୍ରୀମାନେ କହୁଛନ୍ତି, ଅଭିଭାବକମାନେ କହୁଛନ୍ତି କ'ଣ ନା ବିଓ ଯାଇଛନ୍ତି, ପୋଲିସ ଆଣିକିରି ଗେଟ୍ ତାଲା ଭାଙ୍ଗିବେ। ଆହୁରି ମଧ୍ୟ ଅନ୍ୟ ପାଖରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ କଡ଼ା ନିଷ୍ପତ୍ତି ନେଇଛନ୍ତି, ଯଦି ଗେଟ୍ ଖୋଲନ୍ତି ତାହେଲେ ସେଇମାନେ ହିଁ ପାଠ ପଢ଼ିବେ, ଆମେ ଆମ ପିଲାଙ୍କର ସାର୍ଟିଫିକେଟ୍ ଏଠୁ ନେବୁ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଶିକ୍ଷକ ବଦଳି ଉପରୁ କେବେ ହଟୁଛି ପରଦା, କାହା ଚାପରେ କରାଯାଇଛି ରାତି ଅଧିଆ ଟ୍ରାନ୍ସଫର, ତାହା କେବଳ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।